ଭଦ୍ରକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଗତିଶୀଳ ମହିଳା ମଞ୍ଚ ପକ୍ଷରୁ ବିଭିନ୍ନ ଦାବି ନେଇ ଗଣଧାରଣା ଦିଆଯାଇଥିଲା। ବାଉଦପୁର ପଞ୍ଚାୟତରେ ଗୋଚର ଜମି ଉପରେ ବେଆଇନ ଭାବେ ନିର୍ମାଣ ହେଉଥିବା ସରକାରୀ ମିଶନ ଶକ୍ତି ପକ୍କା ଘରକୁ ଉଚ୍ଛେଦ ଦାବି ସହ ଭୂମିହୀନ ପରିବାରକୁ ଘର ଡିହ ଯୋଗାଇ ଦେବା ଦାବି କରାଯାଇଥିଲା। ଯଦି ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାନଯାଏ, ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପରିବାର ସବୁ 60-70 ଘର ଅଛନ୍ତି ବାଉଦପୁର ହରିଜନ ଆଦିବାସୀ, ତାଙ୍କରି ପାଇଁ ଆମେ ହେଉଛି ବସିଛୁ ଏଠି। ତାଙ୍କର ପଟ୍ଟା ନାହିଁ କି ଘର ନାହିଁ କି ଛୁଆ ଭବିଷ୍ୟତରେ ପାଠ ପଢ଼ି ନାହାନ୍ତି, କିଛି ମାନେ ଦେଉନି। ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ କହୁଛି ତୁମର କଟିଯାଇଛି, କିଛି ନାହିଁ। ଶ୍ରୀଧର ଜେନା ସରପଞ୍ଚ ହେଇଛି। ତା ଭିତରେ ଶ୍ରୀଧର ଜେନା ସରପଞ୍ଚ 18 ନେଲା ଆମ କତିରୁ, କହିଲା ଫର୍ମ ଆଣେ, ଆମେ ପକେଇମୁ, ତୁମର ଜାଗା ଆସିବ, ଜାଣିଲ କି? ତା ଭିତରେ 30 ଟଙ୍କା ଲେଖା ନେଇଛି ସିଏ। ନେଲା ପରେ ବି ଫର୍ମ ପକା ହେଇଛି ଟୋଟାଲ୍ ଏଇଖିଣା। ବର୍ତ୍ତମାନ କହିଲା ତୁମର ଗଭର୍ଣ୍ଣମେଣ୍ଟ ଲାଇନ୍ ହେଇଯାଇଛି ନା ଗଭର୍ଣ୍ଣମେଣ୍ଟ ପ୍ଲାନ୍ ହେଇଯାଇଛି, ହେବ, ଆମର ଏଠି ହେବନି। ଯଦି ନ ହେବ, ଆମ ପାଇଁ ଗରିବ ଆଦିବାସୀ ପାଇଁ ଯଦି ନାହିଁ, ତାହେଲେ କେମିତି ମିଶନ ଶକ୍ତି ଘର କେମିତି କ'ଣ ପାଇଁ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ? କ'ଣ ପାଇଁ ସେ ଘର କରୁଛନ୍ତି? ଘର କଥା କହିଲା କହୁছে ତୁମର ପଟ୍ଟା ନାହିଁ, ଆମେ ତୁମର ହେଇପାରିବନି। ଯଦି ମିଶନ ଶକ୍ତି ଘର ହେଇପାରିଲା, ତାହେଲେ ଆମ ଗରିବ ଆଦିବାସୀ ବର୍ତ୍ତମାନ ଆଜି ପଟ୍ଟା ଦେବେ, ଆମେ ଉଠିମୁ, ନହେଲେ ନାହିଁ ନିର୍ଦ୍ଦିଷ୍ଟ କାଳ ଆମେ ଏଠି ବସିବୁ, ଯିବାର ନାହିଁ। ତହସିଲଦାରକୁ ଜଣା ହେଇଛି, ବିଡ଼ିଓକୁ ଜଣା ହେଇଛି, ଆର୍ଆଇକି ଜଣା ହେଇଛି, ସରପଞ୍ଚକୁ ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି। ତାଙ୍କୁ ତହସିଲଦାର ବିଡ଼ିଓକୁ କହିଲା ବେଳକୁ ସେମାନେ କହୁଛନ୍ତି ଆମର ଉପର ଅଫିସର ପ୍ରେସର ଆସୁଛି, ଆମେ କ'ଣ କରିବୁ? ତା ମାନେ ତୁମେ ଚାକିରି କରୁଛ କ'ଣ ପାଇଁ? ସେ କହୁଛନ୍ତି ତୁମ ରେକର୍ଡ଼ ତୁମ ନାଁ ନାହିଁ। ତାହେଲେ ରେକର୍ଡ଼ ଯଦି ନାଁ ନାହିଁ, ଇଲେକ୍ସନ୍ ଟାଇମ୍ରେ କ'ଣ ପାଇଁ ଯାଉଛ?